ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିं କୁରୁ। ଓଁ ଗନ୍ଧହାରं ଦୁରାଧର୍ଷं ନିତ୍ୟପୁଷ୍ପାକରିକ୍ଷଣम् ଈଶ୍ୱରୀ ସର୍ବଭୂତାନାं ତ୍ୱମେବ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନମସ୍ତୁତେ। ଶଙ୍ଖଚକ୍ରଗଦା ଶଙ୍ଖଭୂତ ପରମାୟୁଧେ ପ୍ରସିଦ୍ଧ ବୈଷ୍ଣବୀ ଦେବୀ ନାରାୟଣୀ ନମସ୍ତୁତେ। ତ୍ରିଶୂଳଚନ୍ଦ୍ରହାସିନୀ ମହାକାଳିକେ ପାପହାରିଣୀ ଧର୍ମ କାମ ଦେବୀ ଓମ୍।
ଆଉ ଗୋଟେ ଆଜିର କାର୍ଯ୍ୟକ୍ରମରେ ଆମର ଯୋଉ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ 3 ବର୍ଷର ଯେଉଁମାନେ ପୁରସ୍କାର ପାଇଲେ ଏ ଅଞ୍ଚଳର କଳାକାରମାନେ, ସେମାନଙ୍କୁ ମଧ୍ୟ ଗୋଟେ ଇଚ୍ଛା ହେଲା କି ସେମାନଙ୍କୁ ବି ଆମ ନିଜ ଲୋକ ଯଦି କିଛି ନ ଚିହ୍ନିବା ନ ଜାଣିବା, ସେମାନଙ୍କୁ ଏଇ ଉତ୍ସବରେ ସମ୍ମାନିତ କରାଯିବ। ମୁଁ ତ ବରଗଡ଼, ବଲାଙ୍ଗୀର, ଦେବଗଡ଼, ସୋନପୁର ଆଉ ସମ୍ବଲପୁର ଏ ସମସ୍ତଙ୍କୁ କଳା ମୁଁ ରଞ୍ଜନ ସାହୁ, ଯିଏକି ସଙ୍ଗୀତ ନାଟକ ଏକାଡେମୀର କାର୍ଯ୍ୟକାରୀ କମିଟି ସଦସ୍ୟ ଅଛନ୍ତି, ଯାହାଙ୍କ ପ୍ରୟାସରେ ବିଶେଷ କିଛି ଆମର ଏ ଅଞ୍ଚଳ ଲୋକ ମାନ୍ୟତା ପାଇଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରିଥିଲି କିଛି ଲୋକଙ୍କୁ ଏଠିକି ଖବର ଦେବା ପାଇଁ। ଯାହା ବି ହଉ, ଯେତିକି ଆଜି ଉପସ୍ଥିତ ଆପଣମାନେ ସମସ୍ତେ।
ମୁଁ ସମସ୍ତଙ୍କ ଠାରୁ କ୍ଷମା ମାଗି ନେଉଛି ଯେ କିଛି କହିବାକୁ ହେଲେ ତ ବର୍ତ୍ତମାନ ମୋର ବୟସ ହେଲା 88 ବର୍ଷ। ତେବେ 84-85 ବର୍ଷ ପର୍ଯ୍ୟନ୍ତ ମୁଁ ଏ କଳା ରାଜ୍ୟରେ ବିଚରଣ କରିଛି, କଳାର ପୂଜାରୀ ସାଜିଛି, କଳାର ପୂଜା କରି ଆସୁଛି। କ'ଣ ପାଇଛି? ପାଇଛି ଗୋଟିଏ ମହାନ ଅନୁଭୂତି। ସେଇଟା ହେଲା କଳା ବିନା ସଂସାର ନିରସ, ସମଗ୍ର ଜୀବ ଜଗତ ଜଳପିଣ୍ଡ। ଦେଖନ୍ତୁ ଆଜ୍ଞା, ପକ୍ଷୀଟିଏ ବି ଚେଁ ଚେଁ କରି ଏପଟ ସେପଟ ଡିଆଁ ଡେଇଁ କରି ତାର କଳା ପରିବେଷଣ କରୁଛି ଏବଂ କଳା ମାଧ୍ୟମରେ ମନ ପରିବର୍ତ୍ତନ କରୁଛି। ଏଇ ଦୃଷ୍ଟିରୁ ବିଚାର କରିବାକୁ ଗଲେ କଳାର ଅନ୍ୟ ନାମ ହେଲା ଜୀବନ। ଜୀବନକୁ ନେଇ କଳା ଏବଂ କଳାକୁ ନେଇ ଜୀବନ। କଳା ଯଦି ନଥାନ୍ତା, ହୁଏତ ଏ ଜୀବ ଜଗତ ତିଷ୍ଠି ରହିଥାନ୍ତା କି ନଥାନ୍ତା, ସେଇ ବିଷୟ ଅନ୍ତତଃ ମୋର କଳ୍ପନା ବାହାରେ। ଅତଏବ ଜୀବନ ଧାରଣ ସକାଶେ କଳା ହେଉଛି ଭଗବାନଙ୍କର ଏକ ଅପୂର୍ବ ଦାନ। ଏମିତି ଗୋଟେ ପବିତ୍ର ଉପାଦାନକୁ ବେଳେବେଳେ କଲୁଷିତ କରି ଦିଆଯାଉଛି। ମୁଁ କଳାକାର ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ କଳା ଧର୍ମ ପାଳନ କରନ୍ତୁ। କଳାକାରର ଧର୍ମ ହେଲା କଳାକାର ଆଧ୍ୟାତ୍ମିକ ବିଶ୍ୱାସୀ ହେବାର ଉଚିତ, କଳାକାର ନୈଷ୍ଠିକ ହେବାର ଉଚିତ, କଳାକାର ସଂଯମୀ ହେବାର ଉଚିତ, କଳାକାର ମିଷ୍ଟଭାଷୀ ହେବାର ଉଚିତ। ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଲୋକଙ୍କର ମନକୁ ଟାଣି କଳାକାର ତାର ହାତ ମୁଠାରେ ଧରି ରଖିଥାଏ। ଯଦି କଳାକାର କୌଣସି ମୁହୂର୍ତ୍ତରେ, କୌଣସି ପରିସ୍ଥିତିରେ ଅନ୍ୟ କାହାରି ହାତ ମୁଠାରେ ଧରାଦିଏ, ତାହେଲେ ତାର କଳା ଆଉ କଳା ହେଇ ରହିବ ନାହିଁ। ତାପରେ ମୁଁ ତ ହେଉଛି ଆଜ୍ଞା ଶବ୍ଦମୂର୍ତ୍ତ ସାଧକ। ଶହ ଶହ ବର୍ଷ ଧରି ପରମ୍ପରା କ୍ରମେ ଗୋଟିଏ ମହାନ ପ୍ରାଚୀନ କଳା ସଂସ୍କୃତି କୁମ୍ଭାରୀ ଗ୍ରାମରେ ରହିଥିଲା। ତାକୁ ଲୋକଲୋଚନକୁ ନେବା ପାଇଁ ଆଜୀବନ ସାଧନା କରିଛି। ସେହି ସାଧନା ଦ୍ୱାରା ସରକାର ମୋତେ ପଦ୍ମଶ୍ରୀ ଉପାଧିରେ ଭୂଷିତ କରିଛନ୍ତି।
ଆପଣଙ୍କୁ ପାଇକରି ଆମର ଅଜା ବୟସର ଲୋକମାନେ କହୁଥିଲେ ଯେ ଓଡ଼ିଶା, ଓଡ଼ିଶା ବାହାରେ ଝାଡ଼ଖଣ୍ଡ, ଛତିଶଗଡ଼ ଭୂମିକା ସେ ମନ୍ତ୍ରମୁଗ୍ଧ ହେଇଛେ। ହଜାର ହଜାର ନାଟକ ଭଗବାନ ସାହୁଙ୍କର ସାଙ୍ଗେ ମିଶିକିରି ଭଗବତ ପ୍ରଧାନ ଆଉ ମା ବ୍ରଜେଶ୍ୱରୀ, ମା ରାଧାଙ୍କ କୃପାରୁ ପରବର୍ତ୍ତୀ ସମୟରେ ସେ ଉଭା ହେଲେ ଶବ୍ଦ ନୃତ୍ୟ। ମଚାକେ ନ୍ୟୋତା ଜନ୍ମା ଦୀପକ ବକ୍ତବ୍ୟ ରଖିବେ।
ସଭାପତି, ସଂସ୍କୃତି ପ୍ରେମୀ ବୃନ୍ଦ।
ଏଥର ଗଲା ବଛର ଗୋଟେ ନୂଆ ପରମ୍ପରା ମୂଲ ହେଇଛେ। ଗଲା ବଛର ଗୋଟେ ନୂଆ ପରମ୍ପରା ମୂଲ ହେଇଛେ ଯେ ଓଡ଼ିଶାର ଯେନ୍ ଯୁବ କଳାକାର ଭାରତରେ ସମ୍ବଲପୁରୀ ନୃତ୍ୟର ପ୍ରଚାର କରିଥିବା ବିଶିଷ୍ଟ ନୃତ୍ୟଗୁରୁ ମେନ୍ତା ଗାନ୍ଧୀ ବାରିକକୁ ମୁଁ ମଚାକୁ ନ୍ୟୋତା ଦଉଛେ। ସେ ଏଥର ପାଇଛନ୍ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମହାନ ବ୍ୟକ୍ତିତ୍ୱ ମେନ୍ତା ଗାନ୍ଧୀ ବାରିକ ମହୋଦୟ। ବ୍ୟକ୍ତିତ୍ୱ ସାରା ଭାରତ ବୁଲି ବୁଲି ଶାସ୍ତ୍ରୀୟ ସଙ୍ଗୀତ, ଲୋକ ସଙ୍ଗୀତ, ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ର କାମ କରିଥିବା